ସେ ଥିଲେ କଟକ ଏସ୍ସିବିର ହର୍ତ୍ତାକର୍ତ୍ତା। ଏସ୍ସିବି ସହ ତାଙ୍କର 50 ବର୍ଷର ସମ୍ପର୍କ। ତାଙ୍କ ବିନା ଏବେ କେମିତି ଚାଲିବ ଏସ୍ସିବି? ସେ ବନ୍ୟା ହେଉ କି ବାତ୍ୟା, ଯେକୌଣସି ବିପର୍ଯ୍ୟୟ ସମୟରେ ଲୋକଙ୍କୁ ନିରନ୍ତର ସେବା ଓ ପୀଡ଼ିତଙ୍କୁ ତତ୍କାଳ ଚିକିତ୍ସା ଯୋଗାଇଥାନ୍ତି ସେ। ରାଜ୍ୟର ବିପର୍ଯ୍ୟୟ ସମୟରେ ସେ ସବୁବେଳେ ସାମ୍ନାକୁ ଆସିଥାନ୍ତି। ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ପରଲୋକ ହୋଇଛି। ବ୍ରେନ୍ ଷ୍ଟ୍ରୋକ୍ରେ ଭୁବନାନନ୍ଦ ମହାରଣାଙ୍କ ମୃତ୍ୟୁ ହୋଇଛି।
10ଟା ବେଳକୁ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଲା। ତ ଆଗରୁ ଦୁଇଥର ହେଇଥିଲା, ରିଭାଇଭ୍ କରାହେଇଥିଲା ସନ୍ଧ୍ୟାବେଳେ। ଏବେ ଥାର୍ଡ଼ ଟାଇମ୍ କାର୍ଡ଼ିଆକ୍ ଆରେଷ୍ଟରେ। ସେ ତ ପ୍ରଥମେ ଆଡ଼ମିସନ୍ ହେଇଥିଲେ ଅଶ୍ୱିନୀ ହସ୍ପିଟାଲରେ, ତାଙ୍କୁ ଏଠିକି ଟ୍ରାନ୍ସଫର୍ କରାହେଇଥିଲା।
ଏସ୍ସିବି ମେଡିକାଲର ନ୍ୟୁରୋ ସର୍ଜରୀ ବିଭାଗରେ କିଛିଦିନ ହେବ ସେ ଚିକିତ୍ସାଧୀନ ଥିଲେ। ଆଜି କଟକରେ ତାଙ୍କର ଅନ୍ତିମ ସଂସ୍କାର ହେବ। 69 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଡାକ୍ତର ମହାରଣା। ନିଜର କାର୍ଯ୍ୟଦକ୍ଷତା ପାଇଁ ବେଶ୍ ପରିଚିତ ଥିଲେ ଡାକ୍ତର ଭୁବନାନନ୍ଦ ମହାରଣା।
ଆପଣମାନେ ନିଜେ ଅଙ୍ଗେ ନିଭେଇଛନ୍ତି, ଯେତେବେଳେ ଗୋଟେ କ୍ରାଇସିସ୍ ଆସେ, ଯଥା ଏ ବାହାନଗାର ରେଳ ଦୁର୍ଘଟଣା ହଉ ବା କେତେ ବର୍ଷ ତଳେ ଯୋଉଟା ଯାଜପୁର ରୋଡରେ କରମଣ୍ଡଳ ଏକ୍ସପ୍ରେସଟା ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ବା ଜଗତପୁର ବକ୍ସ ଆକ୍ସିଡେଣ୍ଟ, କେତେ ସହଳ ସେ ପହଞ୍ଚେ ସ୍ପଟ, ସେତେବେଳକୁ କେତେ ଜଣ ଥାନ୍ତି ଆଉ କେତେ ଚଞ୍ଚଳ ସବୁ ଜିନିଷଟାକୁ ବ୍ୟବସ୍ଥା କରିଦିଏ, ଯୋଉଥିରେ କି ଆଜି ପର୍ଯ୍ୟନ୍ତ ଗୋଟେ କିଛି ପ୍ରୋବ୍ଲେମ ହେଇନି। କାରଣ ସେ ଗୋଟେ ଏ ହସ୍ପିଟାଲ ପାଇଁ ଗୋଟେ କ୍ରାଇସିସ୍ ମ୍ୟାନେଜର ଥିଲା। ତାର ଆଜି ଯୋଉ ମହାପ୍ରଳୟ ହେଲା ସେଥିରେ ସେଇଟା ମୋର ବ୍ୟକ୍ତିଗତ କ୍ଷତି ଯେତିକି ନୁହଁ, ଏ ହସ୍ପିଟାଲ କ୍ଷତି, ଓଡ଼ିଶାର ଜନସାଧାରଣ କ୍ଷତି।
କିଛିଦିନ ତଳେ ସେ ଦ୍ୱିତୀୟ ଥର ପାଇଁ ମସ୍ତିଷ୍କ ଘାତକର ଶିକାର ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗଲା 20 ତାରିଖ ଦିନ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବି ଅଧୀକ୍ଷକ ତଥା ନ୍ୟୁରୋ ସର୍ଜରୀ ବିଭାଗର ବରିଷ୍ଠ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ରଙ୍କ ତତ୍ତ୍ୱାବଧାନରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ତାଙ୍କ ଶେଷ ଶଯ୍ୟା ନିକଟରେ ପତ୍ନୀ ବିଶିଷ୍ଟ ଚକ୍ଷୁରୋଗ ବିଶେଷଜ୍ଞ ଡାକ୍ତର କିରଣବାଳା ଭଣ୍ଡାରୀ, ଝିଅ ଡାକ୍ତର ରୁବି ମହାରଣା, ପୁଅ ରବି ମହାରଣାଙ୍କ ସମେତ ଏସ୍ସିବି ଡିନ୍ ତଥା ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ପ୍ରସନ୍ନଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଭୁବନ ବିନା ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ ଚିନ୍ତା କରି ହୁଏନି। ଭୁବନ ଅଛି ମାନେ ସବୁ ଅଛି। ମାସ୍ କାଜୁଆଲିଟି ହଉ, ଯାହା ବି ହଉ ଆଜ୍ଞା, ମାସ୍ କାଜୁଆଲିଟି ହେଲେ ଗୋଟିଏ ଫୋନ୍, ଇନ୍ଦୁ ସାର୍ ଆସିଗଲା କାଜୁଆଲିଟି, ଦୌଡ଼ି ଆସିବ, ଆଗ ପଛ କିଛି ନାହିଁ। କୋଭିଡ଼ରେ ତାର ମୋର ଅନ୍ତରଙ୍ଗ ଭାବରେ କାମ କରୁଛୁ, ସବୁ ୱାର୍ଡ଼ରେ ବୁଲିଛୁ। ମୁଁ ଥରେ କହିଲି, ସାର୍ ଏତେ ବୁଲୁଛ, କହିଲେ ଆମର କିଛି ହେବନି, କାହିଁ ଡରୁଛନ୍ତି? ସତକୁ ସତ ଏଣ୍ଟାୟାର କୋଭିଡ଼ ପିରିୟଡ଼ରେ ଆମ ଦୁଇ ଜଣଙ୍କୁ ଛାଡ଼ିକିରି ସମସ୍ତେ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ, କେବଳ ସେ ମୁଁ ବର୍ତ୍ତି ଯାଇଥିଲୁ। ତା ବିନା ମୁଁ ତ ଆଜ୍ଞା ଚିନ୍ତା କରିପାରୁନି। କୁକୁରଠୁ ଆରମ୍ଭ କରି କୁକୁର, ଷଣ୍ଢ, ଡାକ୍ତର, ନର୍ସ, ମନ୍ତ୍ରୀ ସମସ୍ତଙ୍କ ପାଇଁ ଭୁବନ।
ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। କଟକ ବାସଳି ସାହିରେ 1955 ଏପ୍ରିଲ 26 ତାରିଖରେ ଭୁବନାନନ୍ଦ ଜନ୍ମଗ୍ରହଣ କରିଥିଲେ। ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଏସ୍ସିବିରେ ଡାକ୍ତରୀ ଶିକ୍ଷା ଗ୍ରହଣ ସହ କାଜୁଆଲିଟି ମେଡିକାଲ ଅଫିସର ଭାବେ ସେ କାମ କରୁଥିଲେ। ଅବସର ପରେ ତାଙ୍କୁ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭାବେ ପୁନଃ ନିଯୁକ୍ତି ପାଇଥିଲେ। ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଛି। ତାଙ୍କର ଶେଷ ଦର୍ଶନ କରିବା ପାଇଁ ଶୁଭେଚ୍ଛୁଙ୍କ ଭିଡ଼ ଜମିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।